ଓଡ଼ିଶାରେ ଚିହ୍ନଟ ହେଉଛି ଚୀନର ଆତଙ୍କୀ ଭାରିଆଣ୍ଟ। ଚୀନରେ ଏବେ ଆତଙ୍କ ଖେଳାଇଛି BA.7 Covid variant ଏବଂ ଏହା ଓମିକ୍ରନ୍ର ଏକ ପ୍ରଜାତି। ଭାରତରେ BF.7 ଭାରିଆଣ୍ଟର ତିନିଟି କେସ୍ ଚିହ୍ନଟ ହୋଇଛି ଏବଂ ଏହା ମଧ୍ୟରେ ଦୁଇଟି ଅଛି ଗୁଜରାଟରେ ଏବଂ ଗୋଟିଏ ଓଡ଼ିଶାରୁ ଚିହ୍ନଟ ହୋଇଛି। ପିଟିଆଇର ଏକ ରିପୋର୍ଟରେ ତଥ୍ୟ ଉଲ୍ଲେଖ ରହିଛି। ଆମେରିକା ଏବଂ ବ୍ରିଟେନରେ ଏହି ଭାରିଏଣ୍ଟ ଆତଙ୍କ ଖେଳାଇଛି। କୋଭିଡ ସରିନି, ପୁଣି ଫେରିଛି ଭୟ। ଚୀନରେ ସଂକ୍ରମଣର ସୁନାମି ଭାରତକୁ ସତର୍କ କରାଇଛି। ଗତକାଲି ସବୁ ରାଜ୍ୟକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏବଂ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ ହୋଇଛି। ବରିଷ୍ଠ ଅଧିକାରୀ ଏବଂ କୋଭିଡ ବିଶେଷଜ୍ଞଙ୍କ ସହିତ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, କରୋନା ସରିନାହିଁ, ସ୍ଥିତି ଉପରେ ନଜର ରଖାଯିବ। ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ନ୍ୟାସନାଲ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଡକ୍ଟର ଭି.କେ. ପଲ୍। କିନ୍ତୁ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ସେ ପରାମର୍ଶ ଦେଇଛନ୍ତି। ରିସ୍କରେ ରହୁଥିବା ବର୍ଗଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଭାରତରେ ସ୍ୱାଭାବିକ ସଂକ୍ରମଣ ହୋଇସାରିଥିବାରୁ ଭୟ କରିବା ଭଳି ସ୍ଥିତି ନାହିଁ ବୋଲି କହିଛନ୍ତି ଡାକ୍ତର ରଣଦୀପ ଗୁଲେରିଆ। ସେପରି ଭାରତ ଯୋଡ଼ ଯାତ୍ରାରେ କୋଭିଡ ପ୍ରୋଟୋକଲକୁ ନିଶ୍ଚିତ କରିବାକୁ ରାହୁଲଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏବଂ କୋଭିଡ ପ୍ରୋଟୋକଲ ନ ମାନିଲେ ଯାତ୍ରା ବାତିଲ କରିବାକୁ କହିଛନ୍ତି। ଭାରତ ଯୋଡ଼ ଯାତ୍ରାରେ ସାମିଲ ଥିବା ଅନେକ କଂଗ୍ରେସ କର୍ମୀ ସଂକ୍ରମିତ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସାରା ବିଶ୍ୱକୁ ପୁଣି ଛାନିଆ କରିଛି ଚୀନ। ଜିରୋ କୋଭିଡ ନୀତିରୁ ସରକାର ଓହରିବା ପରେ ଚୀନରେ ଏବେ ସଂକ୍ରମଣର ସୁନାମି ଦେଖିବାକୁ ମିଳିଛି। ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି, ଶହ ଶହ ଜୀବନ ଯାଉଛି। ଚୀନରେ 3 ମାସରେ 3 ଲହର ବା ତୃତୀୟ ଲହର ଆସିବା, 60% ଲୋକ ସଂକ୍ରମିତ ହେବେ ବୋଲି ମହାମାରୀ ବିଶେଷଜ୍ଞ ଆକଳନ କରିଛନ୍ତି।
भारत जोड़ो यात्रा में गए हुए कई लोगों को कोविड पॉजिटिव पाया गया है। हिमाचल के सम्माननीय मुख्यमंत्री जी पर भी भारत जोड़ो यात्रा में गए थे, उसके बाद उसमें भी कोविड पॉजिटिव पाया गया और उसको देखते हुए राजस्थान में कोविड ना फैले इस विषय के लिए आप कुछ कार्यवाही करिए। उसको देखते हुए मैंने मिनिस्ट्री में एक्सपर्ट लोगों की राय ली, बातचीत किया और उसके आधार पर मैंने भारत जोड़ो यात्रा के इंचार्ज कन्वीनर राहुल जी को एक पत्र लिखा और एक गहलोत जी को पत्र लिखा और मैंने कहा कि भाई मुझे ऐसा पत्र मिला है और इस पत्र में मुझे बताया गया है कि उससे उस यात्रा में भाग लिए हुए कई लोगों को कोविड पॉजिटिव पाया गया है, तो उसके लिए प्रिकॉशन लिया जाए, कोविड प्रोटोकॉल का पालन किया जाए। लेकिन आज सुबह से मैं देख रहा हूं जिस तरह से मुझे कोट करके कोविड के संदर्भ में मुझे क्वेश्चंस कर रहे हैं, आपने ऐसी चिट्ठी नहीं लिखनी चाहिए, क्यों लिखा?
देश में 18 के ऊपर प्रिकॉशन डोज सबको लगनी चाहिए, लेकिन लगी है सिर्फ 27-28%। तो हम अपील करेंगे कि प्रिकॉशन डोज जिसको नहीं लगी है वो ले लीजिए। ये भारत की पेंडेमिक रिस्पांस का एक पिलर है, पॉलिसी है, वैक्सीन अवेलेबल हैं, तो उसको तरफ जाइए। और पर्टिकुलरली जो हमारे सिटीजन्स, सीनियर सिटीजन्स हैं, वो कोई छूट गए हैं प्रिकॉशन डोज से, तो हमेशा की तरह जैसे हम पहले भी अपील करते थे कि उनका हमें ज़्यादा ख्याल करना है। सीनियर सिटीजन्स क्योंकि वल्नरेबल हैं और बीमारी वाले व्यक्ति वल्नरेबल ज़्यादा होते हैं, तो ये खासकर उनके लिए अपील है कि अगर आपको प्रिकॉशन डोज नहीं लगी तो, लेकिन सभी को प्रिकॉशन डोज जो है वो मैंडेटेड है, गाइडेड है और उसको आप उसको लीजिए। अगला पॉइंट ये आता है कि हमें इसके अलावा भी जनरल प्रिकॉशंस लेनी है, जो कि कोविड अप्रोप्रिएट बिहेवियर की बात हम करते हैं।
ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଡାକ୍ତର ସିବିକେ ମହାନ୍ତି, ପ୍ରୋ ଭାଇସ୍ ଚାନ୍ସେଲର କିମ୍ସରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପୁଣି ଥରେ ମହାମାରୀର ଡର ଫେରୁଛି କି?
ଆଜ୍ଞା, ନିଶ୍ଚିତ ଭାବରେ ମହାମାରୀ ଚାଲିଛି ଏବଂ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ କେତେ ଚାଇନା ସମେତ କେତୋଟି ଦେଶରେ ଗୋଟେ ଅପସର୍ଜ ହେଇଛି ବା ତାର ଇନସିଡେନ୍ସ ବଢି ଚାଲିଛି। ତା ଅର୍ଥ ନୁହେଁ ଯେ ସେଇ ପରିସ୍ଥିତି ଆମ ଭାରତକୁ ଆସିବ।
କିନ୍ତୁ ଆସିପାରେ। ସେଇଟା ଯେକୌଣସି ଭାଇରାଲ ଏପିଡେମିକ୍ସ ବା ପାଣ୍ଡେମିକ ବେଳେ ସେମିତି ହେଇପାରେ। ଆମେ କହିପାରିବାନି ଯେ ସେଇଟା ଭାରତରେ ହବ ନା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଏଇ ନୂଆ ଭାଇରସଟା ଡିଟେକ୍ଟ ହେଲା BF.7। କିନ୍ତୁ ବର୍ତ୍ତମାନ ଡିସେମ୍ବର ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ମାତ୍ର 3ଟି ଡିଟେକ୍ଟ ହେଇଛି। ଆପଣ ହିଷ୍ଟ୍ରିକୁ ଯାଆନ୍ତୁ, ଯୋଉଟା କି ଡେଲ୍ଟା ପ୍ଲସ୍ ହଉ ବା କାପା ଭାଇରସ ହଉ, ଯୋଉଟା କି ଇଣ୍ଡିଆରେ ପ୍ରଥମେ ରିପୋର୍ଟ ହେଇଥିଲା କାପା ଭାଇରସ, ତାର ତୀବ୍ରତା ବା ପ୍ରଭାବ କେତେ ହେଇଥିଲା, ତାର ପ୍ରଭାବ କେତେ ପଡିଥିଲା, ସେ କେତେ ପ୍ରଭାବୀ ହେଇଥିଲା, ସେଇ ସବୁକୁ ଦୃଷ୍ଟିରେ ଦେଖିଲେ ଆମେ ବର୍ତ୍ତମାନ ବି କହିପାରିବାନି। ଆପଣ ଦେଖିଛନ୍ତି କେତେ ଗୁଡାଏ ଭାଇରସ ବା ସେ ଯୋଉ କୋଭିଡ-19 ଫର ଏକ୍ଜାମ୍ପଲ, ଥେଟା ଭାଇରସ ସେ ଫିଲିପାଇନ୍ସରେ ରହିଗଲା, ଲାମ୍ଡା ଭାଇରସ ସେଇ ପେରୁରେ ହେଇକି ରହିଗଲା। ତେଣୁ ଏ ଭାଇରସଟା ଚାଇନାରେ ରହିବ କି ତାର ବର୍ଡରର ଚାରିକାନ୍ଥକୁ ଡେଇଁକି ବାହାରକୁ ଯିବ, କେତେ ଦୂର ଯିବ? ଯଦିଓ ଅଳ୍ପ କେତେକ କଣ୍ଟ୍ରିରେ ବି ବର୍ତ୍ତମାନ ସ୍ପୋରାଡିକ କେସେସ୍ ରିପୋର୍ଟ ହେଲାଣି, ସେମିତି ଏପିଡେମିକ ଫର୍ମ ହେଇନି। ତେଣୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ସାବଧାନ ରହିବା, ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବା। ତା ଅର୍ଥ ଆତଙ୍କିତ ହେଇକି ରହିବାନି। ଯାହା ସାମ୍ନା ପରିସ୍ଥିତି ଆସିବ, ପରିସ୍ଥିତିକୁ ଆକଳନ କରିକି ଆମେ ତାକୁ ସାମ୍ନା କରିବା। ଆପଣ ଜାଣିଛନ୍ତି ଯେ ଆମେ ବିଗତ 3 ବର୍ଷ ଭିତରେ ଯଥେଷ୍ଟ ଅନୁଭୂତି ଅର୍ଜନ କରିଛେ, ଆମର ଅଭିଜ୍ଞତା ଅଛି। ବର୍ତ୍ତମାନ ଟ୍ରିଟମେଣ୍ଟ ପ୍ରୋଟୋକଲ ବହୁତ ଷ୍ଟ୍ରିମ୍ ଲାଇନ ହେଇଯାଇଛି। ତେଣୁ ଯେତେବେଳେ 2019 ମସିହାରେ ବା 20 ମସିହାରେ ଯେତେବେଳେ କୌଣସି ଜିନିଷ ଜାଣିନଥିଲୁ, ସେତେବେଳେ ପରିସ୍ଥିତିକୁ ଆମେ ସାମ୍ନା କରିବାକୁ ସମର୍ଥ ହେଲୁ। ଏଠି କାହିଁ ହବନି? ତେଣୁ ଲୋକମାନଙ୍କୁ କେବଳ ଅନୁରୋଧ କରିବି ଯେ ବ୍ୟବସ୍ଥା ପ୍ରତି ଆସ୍ଥା ରଖନ୍ତୁ। ବ୍ୟବସ୍ଥା ସଚେତନ ଅଛି, ସରକାର ସଚେତନ ଅଛନ୍ତି।
କିନ୍ତୁ ଡାକ୍ତର ମହାନ୍ତି, ଯେ ଯେତେବେଳେ କି କରୋନା ନାଁ ଶୁଣିଲେ ସମସ୍ତେ କୁହନ୍ତି ଯେ କରୋନାର ପ୍ରତିଟି ରୂପ, ପ୍ରତିଟି ଭାରିଏଣ୍ଟ କେଉଁ ପ୍ରକାରର ତାହା ଜାଣିବା ପାଇଁ ଅନେକ ଦିନ ଲାଗିଥାଏ।
ଆମେ ଡାକ୍ତରମାନେ
ଏବେ ବର୍ତ୍ତମାନ ଓମିକ୍ରନ୍ BA.7 ଏହା କିଭଳି ହୋଇଥାଏ, କେତେ ମାରାତ୍ମକ ହୋଇପାରେ, ତାହା ଜାଣିବା ପାଇଁ ବହୁତ ସମୟ ଲାଗିଯିବ କି? ଏବଂ ଭାରତରେ ବର୍ତ୍ତମାନ 3ଟି କେସ୍ ମଧ୍ୟ ଚିହ୍ନଟ ହେଲାଣି, ତାକୁ ନେଇ କ'ଣ କହିବେ?
ପାଇଁ କେତେ ଦିନ ଲାଗିବ? ଦିନେ 2 ଦିନ ଭିତରେ ଜିନୋମିକ ଷ୍ଟଡିଟା ହେଇପାରିବ। ତେଣୁ ସେଇଟା ସମୟ ସାପେକ୍ଷ କୌଣସି ମତେ ନୁହଁ, କୌଣସି ମତେ ନୁହଁ। କିନ୍ତୁ ସେଇଟା ମାନେ ଜେନୋମିକ ଷ୍ଟଡିଟା ରୁଟିନଲି ହୁଏନି, ଯେତେବେଳେ ପରିସ୍ଥିତି ଉପୁଜେ ସେତିକିବେଳେ କରାଯାଏ। ବର୍ତ୍ତମାନ ଜାଣିଛନ୍ତି ଯେ ଭାରତ ସରକାର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେଇ ସାରିଲେଣି ଯେ ରେଗୁଲାରଲି ଯାହା ବି ପଜିଟିଭ ହବ ତାଙ୍କ ଜେନୋମିକ ସିକ୍ୱେନ୍ସ କର ହବ।
ସାର୍, ଯଦି ଏଇ ପରିସ୍ଥିତିରେ କେହି ବିଦେଶରୁ ଫେରନ୍ତି, ସେ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଯେମିତି ବିମାନ ବନ୍ଦରରେ ବ୍ୟବସ୍ଥା କରାଗଲାଣି, ସେ ଦିଗକୁ କେତେ ଗୁରୁତ୍ୱ ଦେବା ଜରୁରୀ?
ନିଶ୍ଚିତ ଭାବରେ ଆମକୁ ଦେବାକୁ। ଫର ଏକ୍ଜାମ୍ପଲ, ଚାଇନାରେ ଯୋଉ ରେଟରେ ବର୍ତ୍ତମାନ ହଉଛି, ତେଣୁ ଚାଇନାରୁ ଯିଏ ଆସିବ ସେମାନେ ସ୍କ୍ରିନିଂ ହେବେ। ବାହାରୁ ଯିଏ ଆସୁଛି ତାଙ୍କୁ ସ୍କ୍ରିନିଂ କରିବା ଉଚିତ, ସେଥିରେ କିଛି ସନ୍ଦେହ ନାହିଁ। ଯଦି ଆମେ ଆର୍ଲି ଡିଟେକ୍ସନ କରିଦେବା, ସେ ଲୋକକୁ ଆଇସୋଲେସନ କରିବା, ସେ ଅନ୍ୟ କାହାକୁ ସ୍ପ୍ରେଡ କରିପାରିବନି। ଏଇଟା ତ ପରିସ୍ଥିତି ଦୃଷ୍ଟିରୁ ଜରୁରୀ।
ସେ ଟେଷ୍ଟିଂକୁ ଯଦି ଆମେ ବ୍ୟାପକ କରୁଛେ, ଆପଣ ଯେମିତି କହିଲେ ଜିନୋମ୍ ସିକ୍ୱେନ୍ସିଂ କରାଯିବ, ଯଦି କୌଣସି ପଜିଟିଭ କେସ୍ ଆସେ ତାହେଲେ ସହଜରେ ଆମେ ନିୟନ୍ତ୍ରଣ ଆଣିପାରିବା କି ଜିରୋ କେସ୍ରୁ?
ଆଜ୍ଞା ଶୁଣନ୍ତୁ, ଚାଇନାରେ ଏଇ ଯୋଉ ଜିରୋ କୋଭିଡ ଷ୍ଟ୍ରାଟେଜି ହେଲା, ସେଇଟା କେତେ ଦୂର ସଫଳ ହେଲା? ଆପଣ ଦେଖନ୍ତୁ, ସବୁ ରୋଗୀ କୋଭିଡରେ ସଂକ୍ରମିତ ହେଲେ ଆପଣ ଜାଣିଛନ୍ତି ମେଜରିଟି କେସେସ୍ ବା ମ୍ୟାକ୍ସିମମ୍ ନମ୍ବର କେସେସ୍ ବହୁ ସଂଖ୍ୟାରେ ସେମାନେ ଆସିମ୍ପଟୋମାଟିକ ରହିବେ, କୌଣସି ଲକ୍ଷଣ ବିହୀନ ରହିବେ। ସେମାନେ କେମିତି ଟେଷ୍ଟ ହେବେ ଭାବୁନାହାନ୍ତି? ତାପରେ ଲୋକଙ୍କ କୋଅପରେସନ, ଜ୍ୱର ହେଲେ କେତେ ଲୋକ କୋଭିଡ ଟେଷ୍ଟ ପାଇଁ ଆଗେଇ ଆସୁଛନ୍ତି ଦେଖନ୍ତୁ। ଯଦି ସମସ୍ତେ ମିଳିମିଶି କାମ କରିବା, ସମସ୍ତେ ଆର୍ଲି ଡିଟେକ୍ସନ ବା ଆଗଭର ହେବେ, ନିଶ୍ଚିତ ଭାବରେ ଏଇଟା ସଫଳ ହବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଡାକ୍ତର ସିବିକେ ମହାନ୍ତି, ପ୍ରୋ ଭାଇସ୍ ଚାନ୍ସେଲର କିମ୍ସରୁ ଯୋଡ଼ି ହୋଇଥିଲେ। ପୁଣି ଥରେ କହି ରଖୁଛୁ ଯେ ମହାମାରୀର ଡର ଫେରୁଛି ନା ନାହିଁ? ଚୀନରେ ପ୍ରତିଦିନ କୋଭିଡର ଲହର, 3000 ଉର୍ଦ୍ଧ୍ୱ କେସ୍, ଏହା ପୁଣି ଥରେ ଦୃଶ୍ୟ ଦେଖାଇବାକୁ ବାଧ୍ୟ କରାଉଛି, କାରଣ ଅନେକ ଦେଶ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ଚୀନର ଯେଉଁ ବିଦେଶ ଫେରନ୍ତା କେଉଁଠିକୁ ଯାଉଛନ୍ତି, କେଉଁ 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 ଦେଶରେ BA.7 ଓମିକ୍ରନ୍ରେ ଭାରିଏଣ୍ଟ ଚିହ୍ନଟ ହେଉଛି, ତାକୁ ନେଇ ଚିନ୍ତା ବଢ଼ିଛି। କିନ୍ତୁ ଭାରତରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛି ଏବଂ ଯେ କେହି ମଧ୍ୟ ପଜିଟିଭ କେସ୍ ଆସେ ତାହେଲେ ତାର ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ କରାଯିବ ଏବଂ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ, ଅର୍ଥାତ୍ ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କର କଡ଼ାକଡ଼ି ଯାଞ୍ଚ କରାଯିବ ଏବଂ ମାସ୍କ ପୁଣି ଥରେ ଏହାର ବ୍ରହ୍ମାସ୍ତ୍ର ଯାହାକି ପୂର୍ବରୁ କୁହାଯାଉଥିଲା ତାକୁ ମଧ୍ୟ ପୁଣି ଥରେ ବ୍ୟବହାର କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୁଣି ଥରେ ପରାମର୍ଶ ଦେଇଛି।